ବହୁ ବାଦବିବାଦ ପରେ ୩୦ ଆକ୍ରାନ୍ତଙ୍କୁ ଖଣ୍ଡପଡ଼ା କୋଭିଡ କେୟାର ସେଣ୍ଟରକୁ ପଠାଇଛି ପ୍ରଶାସନ। ଗଣ୍ଡଗୋଳ ପରେ ଆକ୍ରାନ୍ତମାନେ ଗାଁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଘରକୁ ପଳାଇ ଯାଇଥିଲେ। ଉପଜିଲ୍ଲାପାଳ ଲୋକଙ୍କ ସହ ଆଲୋଚନା କରି ପୁଣି ଥରେ ଆକ୍ରାନ୍ତମାନଙ୍କୁ ଘରୁ ଆଣି କୋଭିଡ କେୟାର ସେଣ୍ଟରକୁ ପଠାଇଛନ୍ତି। ତେବେ ଆକ୍ରାନ୍ତମାନେ ଘରକୁ ଯିବା ସହ ଗାଁରେ ବୁଲୁଥିବାରୁ ଆଗାମୀ ଦିନରେ ପଜିଟିଭ୍ ସଂଖ୍ୟା ବୃଦ୍ଧି ହେବାର ଆଶଙ୍କା ରହିଛି। କରୋନା ପଜିଟିଭ୍ ଚିହ୍ନଟଙ୍କୁ ନେବାରେ ବିଳମ୍ବ କରିବାରୁ ପୋଲିସ ଟିମ୍କୁ ନୟାଗଡ଼ ଫତେଗଡ଼ ଜଗନ୍ନାଥ ପ୍ରସାଦ ଗାଁର ଲୋକେ ଟେକାପଥର ମାଡ଼ କରିଥିଲେ। ଆକ୍ରାନ୍ତଙ୍କୁ ଆଣିବାକୁ ଗାଁକୁ ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସ ଟିମ୍ ଯାଇଥିଲେ। ଆକ୍ରାନ୍ତମାନେ ପ୍ରଥମେ କ୍ୱାରେଣ୍ଟାଇନ୍କୁ ଯିବାକୁ ମନା କରିଥିଲେ। ରିପୋର୍ଟ ଭୁଲ ଥିବା ଅଭିଯୋଗ ଆଣି ଗାଁ ଲୋକେ ପୋଲିସ ଉପରକୁ ଟେକାପଥର ମାଡ଼ କରିଥିଲେ। ଏଥିରେ 2 ଜଣ ପୋଲିସ ଆହତ ହୋଇଥିଲେ। ଗାଁରେ ଉତ୍ତେଜନା ପ୍ରକାଶ ପାଇବାରୁ ସ୍ଥାନୀୟ ତହସିଲଦାର, ବିଡିଓ, ଅନ୍ୟାନ୍ୟ ପୋଲିସ ଅଧିକାରୀ ଗାଁ ଲୋକଙ୍କ ସହ ଦୀର୍ଘ ସମୟ ଆଲୋଚନା ପରେ ଆକ୍ରାନ୍ତଙ୍କୁ କୋଭିଡ କେୟାର ସେଣ୍ଟରକୁ ପଠାଯାଇଛି।